କବାଡ଼ିଆ ଦୋକାନରେ ପୋଲିସର ଚଢ଼ାଉ। ଏଥିରେ ବିପୁଳ ପରିମାଣର ସରକାରୀ ରେଲୱେର ଲୁହା ଓ ଇଲେକ୍ଟ୍ରିକ୍ ତାର ସହ ଗାଡ଼ି ବ୍ୟାଟେରୀ ମଧ୍ୟ ଜବତ କରିଛି ପୋଲିସ। ଚୋରି କରି ବିକ୍ରି କରୁଥିବା ସନ୍ଦେହ କରି ଦୋକାନ ଉପରେ ରେଡ୍ କରିଥିଲା ପୋଲିସ। ଭଦ୍ରକ ଜିଲ୍ଲା ଧାମନଗର ଥାନା ନିକଟ ଚୁନପଡ଼ା ଛକ ନିକଟରେ ରହିଛି ସଂଖ୍ୟାଲଘୁ ମୀର ଜାବେରଙ୍କ ପୁଅ ମୀର ସବୀରଙ୍କ କବାଡ଼ିଆ ଦୋକାନ। ଏହି ଦୋକାନ ଉପରେ ଧାମନଗର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ଏଥିରେ ବିପୁଳ ପରିମାଣର ଦାମୀ ସାମଗ୍ରୀ ଜବତ କରିଛି ପୋଲିସ। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଦୋକାନୀ ମୀର ସବୀରକୁ ପୋଲିସ ଅଟକ ରଖିଥିବା ବେଳେ ବାପା ଓ ଅନ୍ୟ ଏକ ପୁଅ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଅନ୍ୟପଟେ ଅଭିଯୁକ୍ତ ସବୀରର ଆହୁରି ଦୁଇଟି ସ୍ଥାନରେ କବାଡ଼ି କାରବାର ଚଳାଉଥିବା ନେଇ ପୋଲିସକୁ ଜଣାପଡ଼ିଛି। କିଛିଦିନ ପୂର୍ବେ ସ୍ଥାନୀୟ ହବିବନଗରରେ ଜଣଙ୍କ ଘରୁ ଟଙ୍କା ସହ ସୁନା ଗହଣା ଚୋରି ହୋଇଥିଲା, ଯାହା ପଛରେ ସବୀରର ହାତ ଥିବା ନେଇ ପୋଲିସ ସନ୍ଦେହ କରିଛି। ତାହା ସହ ଗୋଟେ ମାସ ପୂର୍ବରୁ ଅର୍ଜୁନପୁର ପଞ୍ଚାୟତ ନିକଟ ବିଲରେ ଇଲେକ୍ଟ୍ରିକ୍ ତାର ଚୋରି କରୁଥିବା ସମୟରେ କରେଣ୍ଟ ଲାଗି ଜଣଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ମଧ୍ୟ ସବୀରର ହାତ ଥିବା ନେଇ ପୋଲିସ ଅନୁମାନ କରୁଛି। ଏସବୁ ଘଟଣା ତଦନ୍ତ କରି ପୋଲିସ ସବୀରକୁ ଉଠାଇ ନେଇଛି। ତେବେ ସବୀରକୁ ପଚରାଉଚରା କରୁଥିବା ବେଳେ ଚୋରି କାରବାର କେତେ ବାଟ ଲମ୍ବିଛି, ତାହାର ଅଧିକ ତଦନ୍ତ କରୁଛି ଧାମନଗର ପୋଲିସ। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ,